ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ବିବୃତି, ମଧ୍ୟପ୍ରାଚ୍ୟରେ ଭାରତୀୟଙ୍କ ସୁରକ୍ଷାକୁ ଗୁରୁତ୍ୱ। ସଂସଦ ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ପ୍ରଥମ ଦିନରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟପ୍ରାଚ୍ୟ ସ୍ଥିତି ନେଇ ବିବୃତି ରଖିଛନ୍ତି। ସେ କହିଥିଲେ, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଲାଗିଥିବାରୁ ଭାରତୀୟ ନାଗରିକଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଉଛି। ଭାରତୀୟ ଦୂତାବାସ ଜରିଆରେ କରାଯାଉଛି ସହାୟତା। ଫସିଥିବା ଭାରତୀୟ ନାଗରିକ ଓ ଛାତ୍ରଙ୍କୁ ଫେରାଇ ଆଣିବା ବ୍ୟବସ୍ଥା କରାଯାଉଛି। ଏପର୍ଯ୍ୟନ୍ତ 67,000 ଭାରତୀୟ ସ୍ୱଦେଶ ଫେରିଛନ୍ତି। କୂଟନୈତିକ ଆଲୋଚନା ଦ୍ୱାରା ମଧ୍ୟପ୍ରାଚ୍ୟ ହିଂସା ହ୍ରାସ ପାଇଁ ଉଦ୍ୟମ କରୁଛି ଭାରତ। ତୈଳ ଆମଦାନୀ ସ୍ଥିତି ନେଇ ଭାରତ ସରକାର ତୀକ୍ଷ୍ଣ ନଜର ରଖିଥିବା ଜୟଶଙ୍କର କହିଥିଲେ।
The conflict has continued to intensify and the security situation in the region has deteriorated significantly. We have noted that, in fact, the conflict has spread to other nations with mounting destruction and deaths. Normal life and economic activities in the entire region are visibly affected and in some cases have come to a halt.
ଲୋକସଭାରେ ବିରୋଧୀଙ୍କ ହୋହଲ୍ଲା, ଆସନ୍ତାକାଲି ପର୍ଯ୍ୟନ୍ତ ଗୃହ ମୁଲତବୀ। ଜୟଶଙ୍କରଙ୍କ ବିବୃତି ପୂର୍ବରୁ ରାଜ୍ୟସଭାରେ ବିରୋଧୀ ଦଳ ନେତା ତଥା ଅଖିଳ ଭାରତ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟପ୍ରାଚ୍ୟ ପ୍ରସଙ୍ଗ ଉଠାଇଥିଲେ। ପଶ୍ଚିମ ଏସିଆରେ ସାମରିକ ସଂଘର୍ଷ ମଧ୍ୟରେ ଖଡ଼ଗେ ଭାରତର ତୈଳ ସୁରକ୍ଷା ଉପରେ ଆଲୋଚନା ଦାବି କରିଥିଲେ। ଗ୍ୟାସ୍ ଦର ବୃଦ୍ଧି ପ୍ରସଙ୍ଗ ମଧ୍ୟ ଉଠାଇଥିଲେ ଖଡ଼ଗେ। ଉପସାଗରୀୟ ଦେଶରେ ଥିବା ପ୍ରାୟ 1 କୋଟି ପ୍ରବାସୀ ଭାରତୀୟଙ୍କ ସୁରକ୍ଷା ନେଇ ଖଡ଼ଗେ ଉଦ୍ବେଗ ପ୍ରକାଶ କରିଥିଲେ। ଜୟଶଙ୍କରଙ୍କ ବିବୃତିରେ ଅସନ୍ତୋଷ ପ୍ରକାଶ କରି କକ୍ଷତ୍ୟାଗ କରିଥିଲେ ବିରୋଧୀ। ସେପଟେ ଲୋକସଭାରେ ଏହି ପ୍ରସଙ୍ଗରେ ଆଲୋଚନା ଦାବି କରି ବିରୋଧୀ ହଟ୍ଟଗୋଳ କରିବାରୁ ଗୃହ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ ରହିଛି।
Its supreme temple of democracy, not to discuss that situation would be a travesty, and that is why the Indian National Congress and the other opposition parties have been jointly insisting that there should be a threadbare discussion following the External Affairs Minister's statement.
ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଚାଲିବ। Bureau report, Kanak news.